ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ସୋୟାବିନରେ ଗୋଟେ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଆମକୁ କିଛି ସୋୟାବିନ୍ ଦରକାର, କିଛି ଆଳୁ ଦରକାର, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଏସବୁ ସବୁଗୁଡ଼ାକ ପୁରା ଛୋଟ ଛୋଟ କରିକି କାଟିକି ନେଇଯିବେ। ଦେଖନ୍ତୁ, ସୋୟାବିନ୍କୁ ମଧ୍ୟ ପୁରା ଛୋଟ ଛୋଟ କରିକି କାଟିକି ନେଇଯାଇଛି, ଆଳୁ ମଧ୍ୟ ଛୋଟ କଟା ହେଇଛି, ପିଆଜ ମଧ୍ୟ ଏବଂ କ୍ୟାପ୍ସିକମ୍, ଟମାଟର ଏସବୁ ପୁରା ଛୋଟ କରିକି କାଟିକି ନେଇଯିବେ। ଆଉ କିଛି କସ୍ତୁରୀ ମେଥି ଦରକାର, ଧଣିଆ ପତ୍ର ଦରକାର, ଅଦା ରସୁଣର ଛେଚା ଦରକାର, କଞ୍ଚା ଲଙ୍କା, ଗୋଟା ଜିରା, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ୍ ପାଉଡ଼ର ଆଉ ଟମାଟୋ ସସ୍। ଏତିକିକୁ ନେଇକି ଆମେ ଆଜିର ଏ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। କଢ଼େଇକୁ ଟିକେ ଗରମ କରିନେବା। କଢ଼େଇ ଆମର ଗରମ ହେଇଗଲାଣି, ଆମେ ତେଲ ଆଡ଼୍ କରିବା। ମୁଁ ଏଇଠି ସୋରିଷ ତେଲ ନେଉଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। 4ରୁ 5 ଚାମଚ ତେଲ ନେଇଯିବେ। ତେଲକୁ ଟିକେ ବର୍ତ୍ତମାନ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଆମର ଗରମ ହେଇସାରିଛି। ଅଳ୍ପ କିଛି ଜିରା ପକାଇଦେବା, ଗୋଟା ଜିରା। ଗୋଟା ଜିରା ଟିକେ ଫୁଟି ଆସିଲେ ଆମେ ଅଦା ଆଉ ରସୁଣର ଛେଚାକୁ ଆଡ଼୍ କରିଦେବା। ଆକୁ ଟିକେ ଭାଜି ନେବା। ଟିକେ ଭାଜି ହେଲା ପରେ ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଟିକେ ହାଲକା ଭାଜି ନେବା। ଏହାପରେ ଆମେ ପିଆଜକୁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ପିଆଜକୁ ଟିକେ ଭାଜି ନେବା ହାଲକା, ଗୋଟେ ମିନିଟ୍ ଭଳିଆ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ପୁରା ଭାଜି ହେବନି, ଟିକେ ହାଲକା ଭାଜିବ, ପୁରା ଟିକେ କଞ୍ଚାଳିଆ ରହିବ। ବର୍ତ୍ତମାନ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଟିକେ ଭଲ ଭାବରେ ଭାଜି ନେବା। କ୍ୟାପ୍ସିକମ୍ ଆମର ଟିକେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଟମାଟୋକୁ ଆଡ଼୍ କରିଦେବା। ଆକୁ ମଧ୍ୟ ଟିକେ ଭାଜି ନେବା। ଦେଖନ୍ତୁ, ଏଗୁଡ଼ା ଆମର ଟିକେ ସଫ୍ଟ ହେଇଯାଇଛି, ଟମାଟୋ, କ୍ୟାପ୍ସିକମ୍, ପିଆଜ। ବର୍ତ୍ତମାନ ଆମେ ସୋୟାବିନ୍ ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେବା। ଏକା ସହିତ ଆଳୁକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଏସବୁକୁ ମିଶାଇ ଦେବା। ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେଇକି 2 ମିନିଟ୍ କାଢ଼ିକି ଦେଖିନେବା, ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା, ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିଶାଇଦେବା।
ବର୍ତ୍ତମାନ କିଛି କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଅଳ୍ପ ଟିକେ ପାଣି ଦେଇକି 1 ମିନିଟ୍ ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ହାଲକା ପାଣି ଦେବେ। ବର୍ତ୍ତମାନ ଆକୁ ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେବା। ଟିକେ ଚେକ୍ କରିନେବା ଆଳୁ ସବୁ ସିଝିଲାଣି କି ନାହିଁ। ଦେଖନ୍ତୁ, ସିଝିଯାଇଛି। ବର୍ତ୍ତମାନ ଆମେ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବା। ଆଉ ଯେଉଁ ରଖିଥିଲେ ଆମେ ଟମାଟୋ ସସ୍, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ କିଛି ଧନିଆ ପତ୍ର ମିଶାଇ ନେବା ଭଲ ଭାବରେ। 1-2 ମିନିଟ୍ ତାକୁ ଭଲ ଭାବରେ ଏମିତି ଭାଜି ନେବା। ଦେଖନ୍ତୁ, 1-2 ମିନିଟ୍ ଭାଜିଲା ପରେ ଏଇଟା ଆମର ପୁରା ରେଡ଼ି ହେଇଗଲା ସୟାବିନ୍ ମସଲା ଭଜା। ତ ଚାଲନ୍ତୁ, ଆକୁ ଆମେ ବର୍ତ୍ତମାନ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ସୟାବିନ୍ ମସଲା ଭଜା। ଆପଣମାନେ ନିଶ୍ଚିନ୍ତ ଥରେ ଏ ରେସିପିକୁ ଟ୍ରାଏ କରିବେ। ଆକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସହିତ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏଇ ସୟାବିନ୍ ରେସିପି ଆଜିର ଆପଣମାନଙ୍କୁ କେମିତି ଲାଗିଛି। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରିକି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।